ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ କି ମୁଁ ଘରକୁ ପଳେଇ ଆସିଥିଲି, ଶାଶୁଘରକୁ ହସ୍ପିଟାଲରୁ ଫେରିଥିଲି। ତ ସକାଳୁ ଉଠି ପହଞ୍ଚିକି ମୁଁ କିଛି ଡେଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଖାଉଥିଲି। ଫ୍ରେଶ୍ ହେଇକି ମୋ ଦେହ ବିଲକୁଲ ବି ଭଲ ଲାଗୁନଥିଲା। ତ ହଜବେଣ୍ଡ ମୋ ମୁଡ଼୍ ଠିକ୍ କରିବା ପାଇଁ ଟିକେ ମୋ ପାଇଁ ଗୋଟେ ଛୋଟ ଟେଡ଼ିଟେ ନେଇକି ଆସିଥିଲେ। ତାପରେ ଆମେ ବାହାରିକି ଘରକୁ ଯାଇଥିଲୁ। ସେଦିନ ଆଉ କିଛି ଭିଡ଼ିଓ କରିନଥିଲି, ରେଷ୍ଟ ନେଇଥିଲି। ତାପରେ ସକାଳୁ ସକାଳୁ ଉଠିକି ତାପରେ ଦେଖାଉଥିଲି ଯେ ଦେଖ ଏଠି କେମିତି କ'ଣ ବାହାରିଛି ମୋର, ସେ ଆଲର୍ଜି ହେଇକି କମିନଥିଲା। ତାପରେ ଫ୍ରେଶ୍ ହେଲି। ଫ୍ରେଶ୍ ଏଠି ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସ ଆଉ ବିସ୍କିଟ୍ ଖାଇଥିଲି। ତାପରେ ମା' ମୋ ପାଇଁ ହାଲକା ଫୁଲକା ଖାଇବା, ଯେମିତିକି ରୁଟି, ସନ୍ତୁଳା ଏସବୁ। ଡକ୍ଟର କହିଥିଲା କି ହାଲକା ହାଲକା ଖାଇବା ଖାଇବ, କାହିଁକିନା ଥଣ୍ଡାରୁ ଥଣ୍ଡା ଜ୍ୱର ସବୁ ହେଇକି ମୋର ପୁରା ଦେହ ଏତେ ଖରାପ ହେଇଥିଲା, ମୋତେ କିଛି ଖାଇବା ପାଇଁ ଇଚ୍ଛା ହିଁ ହେଉନଥିଲା। ତ ଡାଏଟ୍ରେ ରହିକି ହାଲକା ଫୁଲକା ଖାଇବା ହିଁ ମୁଁ ପ୍ରିଫର୍ କରିଥିଲି। ତାପରେ ଖାଇସାରିକି ମା' ମନ୍ଦିର ପାଇଁ ଫୁଲହାର ଗୁନ୍ଥୁଥିଲେ, ମୁଁ ଏଠି ବସି ଦେଖୁଥିଲି। ପାଗ ବି ପୁରା ମାନେ ୱେଦର୍ ଏମିତି ଥିଲା ଯେ ବର୍ଷା ବର୍ଷା ମାନେ ୱେଦର୍ ଥିଲା, ବର୍ଷା ହେଲା ଭଳିଆ ମେଘୁଆ ପାଗ। ଏଇଠି ଠାକୁରଙ୍କ ପାଇଁ ବନିଯାଇଛି ଗୋଟେ ଛୋଟ କ୍ୟୁଟ୍ ସା ଫୁଲହାର, ଯେଉଁଟାକି ମା' ବସିକି ବନଉଥିଲା, ମୁଁ ଦେଖୁଥିଲି, ସୁନ୍ଦର ହେଇଛି। ଆଉ ଏଇଠି ଦେଖିପାରୁଥିବେ ୱେଦର୍ କେମିତି ହେଇଛି, ପୁରା ବର୍ଷା ଉଠିଲା ଭଳିଆ ପାଗ କରିଛି, ଥଣ୍ଡା ବି ବହୁତ ଲାଗୁଥିଲା ସେତେବେଳେ। ତ ମୁଁ ବାହାରେ ବସିକି ଟିକେ ବାହାରର ଭ୍ୟୁ ଏନ୍ଜୟ କରୁଥିଲି। ତାପରେ ଆମ ଘରକୁ ଆସିଥିଲେ ଜଣେ ଛୋଟ କୁଣିଆ। ତ କିଏ ସେ କୁଣିଆ ମୁଁ ଦେଖେଇବି। ଆଉ ଏଠି ମା' ମଙ୍ଗଳାବାର ପଣା ଦେଇଥିଲେ, ସେଇଟା ଦେଖୁଥିଲି। ତ ଛୋଟ କୁଣିଆଟି କିଏ ନୁହଁ, ନନ୍ ଅଦର ଦ୍ୟାନ୍ ମୋ ଝିଆରୀ, ସାନ ଝିଆରୀ ହେଇ ଆସିଯାଇଛି। ଆଉ ସିଏ ମାନେ ସ୍ଥିର ରହିବା ମଣିଷ ନୁହଁ, ସେ ଖାଲି ଏପଟ ସେପଟ। ମୁଁ ତାକୁ ଖାଲି କହିଲି, ମା ଆପଲ୍ କାଟୁଛି, ଆଣିକି ଦେବୁ, ମୁଁ ଖାଇବି, ମୋତେ ଭୋକ କଲାଣି। ସେ ଦୌଡ଼ିକି ସାଙ୍ଗେ ସାଙ୍ଗେ ଗଲା ଆପଲ୍ ଆଣିବା ପାଇଁ। ସେ ଆଣିକି ମୋତେ ଆପଲ୍ ଦେଇଛି ନା ନାହିଁ ଦେଖ। ଏଠି ଆପଲ୍ ଧରିକି ଆସିଲା। ମୁଁ କହିଲି, ମୋତେ ଖୋଇଦେ, ମୋତେ ଖୋଇଦେ, ମୋ ଦେହ ଭଲ ନାହିଁ। ସେ ନିଜେ ଖାଇଲା, ତାପରେ ମୋତେ ଖୋଇଦେଲା। ମୁଁ କହିଲି, ଏତିକିରେ ମୋର ହେବନି, ଯେ ଆଉ ନେଇକି ଆସିବୁ। ଯାଇକି ମାଆକୁ କହିଲା, ନାନୀ ପାଇଁ ଆଉ ଆପଲ୍ ଖାଇବ। ମୋ ମୁଡ଼୍ ବି ଟିକେ ଚେଞ୍ଜ ହେଉଥାଏ ସହିତ ଖେଳି ଖେଳିକି, କାରଣ ବହୁତ ମଜା କରେ। ତ ଏଠି ସେ ନିଜେ ମୋତେ ଆପଲ୍ ଦେବ କ'ଣ, ନିଜେ ତାର ଖାଇବା ଷ୍ଟାର୍ଟ କଲା। ମୋ ସାଙ୍ଗେ ଖେଳୁ ବି ଥାଏ ଟିକେ ଟିକେ। ଆପଲ୍ ଖାଇସାରିକି ମାଆକୁ ଯାଇକି ଡାକିଛି, ମା ନାନୀ ପାଇଁ ଆପଲ୍ ନେଇକି ଆସ। ମା ଏଠି ତାକୁ ଡାକିଛି, ନାନୀ ସାଙ୍ଗରେ ବସିକି ଆପଲ୍ ଖାଇବୁ। ସେଠୁ ସେ ଆସିଲା। ଆଉ ପ୍ଲେଟ୍କୁ ଏମିତି ଧରିଲା କି ଯେମିତି ସବୁ ଆପଲ୍ ଏବେ ସେ ନିଜେ ସବୁ ଖାଇଦେବ, ଖାଇବାର ତ ନାହିଁ। ଆଉ ଯେହେତୁ ଛୋଟ ପିଲା, ତାକୁ ଡର ବି ଲାଗୁଥିଲା ମୋତେ କି ତଣ୍ଟି ଫଣ୍ଟିରେ ଲାଗି ନଯାଉ। ତାକୁ ଛୋଟ ଛୋଟ ପିସ୍ ମୁଁ ଦେଉଥିଲି। ଦୁଇ ହାତ ତାକୁ ଦୁଇଟା ଧରିଦେଲି, ତାର ବସି ଖାଇଲା। ମୋ ଝିଆରୀ ସାଙ୍ଗରେ ଖେଳି ସାରିଲା ପରେ ମୁଁ ଟିକେ ଗଲି ଗରମ ପାଣି କରିକି ମୁଣ୍ଡ ସଫା କରିବା ପାଇଁ। ଯେହେତୁ ସକାଳୁ ମୋତେ ଥଣ୍ଡା ଲାଗୁଥିଲା ଟିକେ, ତ ମୁଁ କରିନଥିଲି। ତ ଫ୍ରେଶ୍ ହେଇକି ଆଉ ଟିକେ ଭଲସେ ପଳେଇ ଆସିଥିଲି। ତ ଏଇଠି ଦେଖିପାରୁଥିବେ, ମୋର ଯେଉଁ ମେଡ଼ିସିନ ଆଲର୍ଜି ହେଇଥିଲା, ସେସବୁ ମୋର ଧୀରେ ଧୀରେ ଯାଉଛି, ଭଲସେ ଯାଇନି। ତ ମେଡ଼ିସିନର ସବୁ ସାଇଡ଼୍ ଇଫେକ୍ଟ ଏବେ ବାହାରୁଛି ଯେ ସବୁ ପିମ୍ପଲ୍ସ ଟାଇପ୍ର ହେଇଯାଉଛି ଆଉ ବ୍ଲାକ୍ ବ୍ଲାକ୍ ସ୍ପଟ୍ ବି ହେଇଯାଉଛି। ତ ମୁଁ ଫ୍ରେଶ୍ ହେଇକି ଆସିଲା ପରେ ମୋ ଝିଆରୀ ଏଠି ପଳେଇ ଆସିଥିଲା ଫ୍ରେଶ୍ ହେଇକି। ସେ ଦିନ ରାତି 24 ଘଣ୍ଟା ଏଠି ରହିବ, ତାର ଜମା ଇଚ୍ଛା ନୁହଁ, ସବୁବେଳେ ଖାଲି ନାଚ ଗୀତ କରିବ। ଆଉ ଏଠି ମା ଗୀତ ଗାଉଛି ଆଉ ସିଏ ନାଚୁଛି, ମୁଁ ଭିଡ଼ିଓ କରୁଛି। ଝିଅ ସହ ଖେଳି ସାରିଲା ପରେ ସିଏ ପଳେଇଥିଲା ତାଙ୍କ ଘରକୁ। ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ମା ତାର ଲଞ୍ଚ ପ୍ରିପେୟାର କରିଦେଇଥିଲା। ମୁଁ ଶୋଇ ଉଠି ଆସିଥିଲି ଖାଇବା ପାଇଁ। ବହୁତ ସିମ୍ପଲ୍ ଖାଇବା ଖାଉଥିଲି, ମସଲା ମସଲି ବି ଡକ୍ଟର ମନା କରିଥିଲେ ବି ଖାଇବା ପାଇଁ। ତ ଲଞ୍ଚରେ ଥିଲା ଡାଲି, ଏଠି ପନିର ଟମାଟୋ ଦେଇ ଭଜା ହେଇଥିଲା, ସାଲାଡ଼ ଆଉ ଏଠି କୁନ୍ଦୁରି ଭଜା। କୁନ୍ଦୁରି ଭଜା ମୋର ବହୁତ ପ୍ରିୟ। ଭାତ। ତ ମୁଁ ଡେରି ନକରି ଖାଇ ଦେଇଥିଲି।
ଖାଇବା ଭିତରେ ମା ଆଣିକି ଦେଇଥିଲା ଛଚିନ୍ଦ୍ରା ଗୋଟା ମସଲା ଭଜା, ମୁଁ ସେଥିରୁ 2ଟା ହିଁ ଖାଇଥିଲି। ତାପରେ ପୁଣି ଟିକେ ଯାଇ ଶୋଇପଡ଼ିଥିଲି। ଶୋଇକି ଉଠିକି ମୁଁ ଟିକେ ଡାଳିମ୍ବ ଏଠି ବସି ଖାଇଥିଲି। ତାପରେ ପଳେଇ ଆସିଥିଲା ହିରୋଇନ୍ ଆମର ଆଉଥରେ ଖେଳିବା ପାଇଁ। ତ ତା ସାଙ୍ଗରେ ଟିକେ ଖେଳିଲି। ଖେଳି ସାରିଲା ପରେ ମୋତେ ଟିକେ ଭୋକ କଲା, ଇଚ୍ଛା ହେଲା ଟିକେ ଖାଇବା ପାଇଁ। ମୋତେ ଭାତ କ'ଣ ପାଇଁ କେଜାଣି ଇଚ୍ଛା ହେଲା। ମାଛ ଭଜା ଆସିଥିଲା, ମାଛ ଭଜା ଦେଖିକି ମୋତେ ଟିକେ ଇଚ୍ଛା ହେଲା ଭାତ ଖାଇବା ପାଇଁ। ତ ପଖାଳ ଭାତ, ମାଛ ଭଜା ଆଉ ଟିକେ ଲଙ୍କା ରସୁଣ ଝୋଳ କରି ଖାଇ ଦେଇଥିଲି। ଭାତ ଖାଇଲା ପରେ ମୋତେ ଆଉ କିଛି ଇଚ୍ଛା ନଥିଲା ଖାଇବା ପାଇଁ, ତ ମୁଁ ସେଇଆକୁ ଖାଇକି ଶୋଇପଡ଼ିଥିଲି। ନେକ୍ସଟ ଡେ ମର୍ଣ୍ଣିଂ ଯାଇକି ସିଧା ଉଠିଥିଲି, ଆଉ ଭିଡ଼ିଓ ବି କରିନଥିଲି। ତ ନେକ୍ସଟ ମର୍ଣ୍ଣିଂ ଭିଡ଼ିଓରେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଭେପରାଇଜର୍ ଗୋଟେ ଆସିଥିଲା, ମୁଁ ଅନଲାଇନ୍ ମଗେଇଥିଲି। ତ ସେଇଟା ଠିକ୍ ଅଛି ନା ନାହିଁ ମୁଁ ଅନଲାଇନ୍ ଚେକ୍ କରୁଥିଲି, ଆଣିକି ମାନେ ଘରେ ଚେକ୍ କରୁଥିଲି ଠିକ୍ ଅଛି ନା ନାହିଁ। ବାବାଙ୍କ ଏଇଠି ବନେଇଛି, ଏଇଟା କ'ଣ ମାଣ୍ଡିଆ କ୍ଷୀରି, ମୋର ସୁଜି ଉପମା। ସୁଜି ଉପମା ଖାଇଲା ପରେ ମୋତେ ଏତେ ଭଲ ଲାଗିନଥିଲା, ମୋତେ ଇଚ୍ଛା ହେଲାନି। ତ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଆଉ ବିସ୍କିଟ୍ କିଛିଟା ଖାଇ ଦେଇଥିଲି। ତାପରେ ବାପା ଆଣିଥିଲେ ବାହାରୁ ଯାଇକି 10ଟା 10:30 ପାଖାପାଖି ଇଡ଼ଲି ଘୁଗୁନି, କେଉଁଠି ବିନା ପିଆଜ ରସୁଣ ଆଣିଥିଲେ, ତ ମୁଁ ସେଥିରୁ ଟିକେ ଖାଇ ଦେଇଥିଲି। ତାପରେ ଯାଇଥିଲି ଫୁଲ ଗୁନ୍ଥିବା ପାଇଁ। ଡେଲି ରୁଟିନ୍ରେ ମୋର ଏଇଟା ଥିଲା ଫୁଲ ଗୁନ୍ଥିବାଟା। ତ ଦେଖିପାରୁଥିବେ ଫୁଲ କେମିତି ଗୁନ୍ଥା ହେଇଛି। ଗୁନ୍ଥି ମାଆକୁ ଦେଇଥିଲି, ମା ନେଇକି ମନ୍ଦିର ଯାଇଥିଲା। ତ ତାପରେ ମୁଁ ଟିକେ, ମୋ ଦେହ ଭଲ ନଥିଲା, ତ ମୁଁ ରେଷ୍ଟ ନେଇଥିଲି। ତ ଆଜି ଗୋଟେ ଏତିକି। Thank you for watching.